ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ ହୋଇଛି ମୁଖ ଏବଂ ଗଳା କର୍କଟ ରୋଗର ପ୍ରାରମ୍ଭିକ ଚିକିତ୍ସା। ଏନେଇ ସଚେତନତା କାର୍ଯ୍ୟକ୍ରମ ଚାଲିଛି। Association of Oral and Maxillofacial Surgery ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବରିଷ୍ଠ ENT ସର୍ଜରିଆନ୍ ଡାକ୍ତର ରାଜେଶ ପାଢ଼ୀ, ହାଇଟେକ୍ କଲେଜର ଶଲ୍ୟ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସନ୍ଦୀପ କୁମାର ସାମଲ ଯୋଗ ଦେଇଥିଲେ। ମୁଖ ଓ ଗଳାରେ ହେଉଥିବା କର୍କଟ ରୋଗର ନିରାକରଣ ଏବଂ ରୋଗ ପୂର୍ବରୁ କିଭଳି ଏହାର ଚିହ୍ନଟ କରାଯାଇପାରିବ, ଏନେଇ ପରାମର୍ଶ ପ୍ରଦାନ କରିଥିଲେ। ଓଡ଼ିଶାରେ ବର୍ତ୍ତମାନ ପାନ, ଗୁଟଖା ଖାଇ ବହୁ ଲୋକ ମୁଖ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ଏହାର ନିରାକରଣ ପାଇଁ ଅଧିକ ସଚେତନତା ଆବଶ୍ୟକ। ଏଥିପାଇଁ ଅଧିକ ସଚେତନତା ଜରୁରୀ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ପ୍ରଫେସର ଡାକ୍ତର ସଂଗ୍ରାମ ପାତ୍ର ଓ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର ମୁଖ ଶଲ୍ୟ ବିଭାଗର ପ୍ରଫ ଡାକ୍ତର ସନ୍ତୋଷ ସୁବୁଦ୍ଧି ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ମତ ରଖିଥିଲେ। ଏଓଏମ୍ଏସ୍ଆଇ ଓଡ଼ିଶା ସଭାପତି ପ୍ରଫେସର ଡାକ୍ତର ସ୍ୱର୍ଣ୍ଣ ପଟ୍ଟନାୟକ, ସମ୍ପାଦକ ପ୍ରଫେସର ଡାକ୍ତର ସ୍ଥିତପ୍ରଜ୍ଞା ଲେଙ୍କା, କୋଷାଧ୍ୟକ୍ଷ ଡାକ୍ତର ପ୍ରତୀକ ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ କିଭଳି ନିଆଯାଇପାରିବ ଓ ଓଡ଼ିଶାକୁ କିଭଳି ଗଳା କର୍କଟ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇପାରିବ, ସେ ନେଇ ମତ ପ୍ରକାଶ କରିଛନ୍ତି।
ଓଡ଼ିଶା ଷ୍ଟେଟ୍ ଚାପ୍ଟର ତରଫରୁ ଏକ CME organise କରୁଛୁ, ଯାହାକୁ କି କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନ୍ ପ୍ରୋଗ୍ରାମ କୁହନ୍ତି। କ୍ୟାନ୍ସରର ପୂର୍ବ ଷ୍ଟେଜ୍ ଯେଉଁ, ସେ ଷ୍ଟେଜ୍ର କେମିତି ଲକ୍ଷଣ କ'ଣ, କେମିତି ଜାଣିବା, ତା'ର ଟ୍ରିଟମେଣ୍ଟ କେମିତି ହେବ, ସେ ପାଇଁ ଆମର ଦୁଇ ଜଣ ସିନିୟର ସର୍ଜନ୍ସ ଆସିଛନ୍ତି ଆଜ୍ ସ୍ପିକର।
ନା, ଆଜି ଆମେ ଏଇଠି ସବୁ ଉପସ୍ଥିତ ହେଇଛୁ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ କିନି, ସେଇଟା ହେଉଛି ଓରାଲ୍ ସବମ୍ୟୁକସ୍ ଫାଇବ୍ରୋସିସ୍। ନା, ଓରାଲ୍ ସବମ୍ୟୁକସ୍ ଫାଇବ୍ରୋସିସ୍ଟା ଆମର ଇଣ୍ଡିଆରେ ବହୁତ କମନ୍ ଦେଖାଯାଏ। କାହିଁକି? ଏଇଟା ଯେଉଁମାନେ ଗୁଟକା ଖାଆନ୍ତି, ବେଶୀ ଭାଗ ଗୁଆ ଯୋଗୁଁ ଓରାଲ୍ ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ। ଆଉ ଓରାଲ୍ ସବମ୍ୟୁକସ୍ ଫାଇବ୍ରୋସିସ୍ଟା କ୍ୟାନ୍ସରର ପୂର୍ବ ଷ୍ଟେଜ୍।